ସମ୍ବଲପୁରରେ ନେତା ପୋଲିସ ମୁହାଁମୁହିଁ ଘଟଣା। ଜୟନାରାୟଣ ମିଶ୍ର ଥିବା ସର୍କିଟ୍ ହାଉସ୍ ଘେରାଉ କଲେ ବିଜେଡି ମହିଳା ମୋର୍ଚ୍ଚା। ବିରୋଧୀ ଦଳ ନେତାଙ୍କ ବିରୁଦ୍ଧରେ ଏକାଠି ହୋଇ ଉତ୍ତରାଞ୍ଚଳ ଆଇଜିଙ୍କୁ ଭେଟିଲେ କନଷ୍ଟେବଲ ଏବଂ ହାବିଲଦାର ସଂଘ। ଛତିଶଗଡ଼ ସୁକମା ଜିଲ୍ଲାରେ 33 ମାଓବାଦୀଙ୍କ ଆତ୍ମସମର୍ପଣ। 3 ଜଣଙ୍କ ମୁଣ୍ଡ ଉପରେ 3 ଲକ୍ଷ ଲେଖାଏଁ ପୁରସ୍କାର ରାଶି ଘୋଷଣା ହୋଇଥିଲା। କିସ୍ତାରାମ ଥାନା ଅଞ୍ଚଳରେ ଘଟାଇଛନ୍ତି ଅନେକ ହିଂସାକାଣ୍ଡ। ଏସ୍ପି କହିଲେ ସରକାରୀ ନିୟମ ଅନୁଯାୟୀ କରାଯିବ ଥଇଥାନ। କେନ୍ଦ୍ରର ଚାଷୀ ମାରଣ ନୀତିକୁ ଜୋରଦାର ବିରୋଧ। ରାଜ୍ୟର ବିଭିନ୍ନ ସ୍ଥାନରେ ବିଜେଡିର ବିକ୍ଷୋଭ ପ୍ରଦର୍ଶନ। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ। ଗରିବଙ୍କ ପେଟକୁ ଲାତ ମାରୁଥିବା ବିଜେପି ବିରୋଧରେ ଆଗକୁ ଜୋରଦାର ଆନ୍ଦୋଳନ ପାଇଁ ଚେତାବନୀ। ଭୁବନେଶ୍ୱରରେ ତିନିଦିନିଆ ରାଜ୍ୟ କୃଷି ମହୋତ୍ସବ ଆରମ୍ଭ। ଗଛରେ ପାଣି ଦେଇ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚାଷରେ ନୂଆ ଟେକ୍ନୋଲୋଜିର ବ୍ୟବହାର ଉପରେ ଗୁରୁତ୍ୱ। ରାଜ୍ୟର କୋଣ ଅନୁକୋଣରୁ ସାମିଲ ହୋଇଛନ୍ତି ଚାଷୀ। ପୁରୀର ଶ୍ରୀ ଲୋକନାଥ ମନ୍ଦିରରେ ପଙ୍କୋଦ୍ଧାର ଏକାଦଶୀ ପାଳିତ। ଗମ୍ଭୀରାରୁ କଢ଼ାଗଲା ବେଲପତ୍ର, ଫୁଲ, କ୍ଷୀର, କଦଳୀ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 6 ପ୍ଲାଟୁନ୍ ଫୋର୍ସ ମୁତୟନ। ରାତି 10ଟା ପର୍ଯ୍ୟନ୍ତ ଜାରି ରହିବ ଦର୍ଶନ।